କଦମ୍ବସାହି ଅଞ୍ଚଳରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଟ୍ରକ୍ ଆଗକୁ ଡେଇଁ ବାଇକ୍ ଚାଳକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖିଛି। ଯୁବକ ଜଣକ ଖନ୍ତାପଡ଼ା ଥାନା ସିପୁରା ଗାଁର ସଞ୍ଜୀବ ମହାଳିକ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନି। ଘଟଣା ଅନୁଯାୟୀ, ଯୁବକ ଜଣକ ବାଇକ୍ ସହ ଚଳନ୍ତା ଟ୍ରକ୍ ସାମ୍ନାକୁ ଡେଇଁବାକୁ ଉଦ୍ୟମ କରୁଥିଲେ। ସେ ବାରମ୍ବାର ଚଳନ୍ତା ଟ୍ରକ୍କୁ ଓଭରଟେକ୍ କରି ଟ୍ରକ୍ ସାମ୍ନାରେ ଚାପି ହେବାକୁ ଚେଷ୍ଟା କରୁଥିଲେ। ଯୁବକଙ୍କ ଏଭଳି ଆଭିମୁଖ୍ୟ ଦେଖି ଟ୍ରକ୍ ଡ୍ରାଇଭର ଜଣକ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇଥିଲେ ଏବଂ ତାକୁ ପଚାରିଥିଲେ, ଏଭଳି କରୁଛନ୍ତି କ'ଣ ପାଇଁ? ଉତ୍ତରରେ ଯୁବକ ଜଣକ ମରିଯିବାକୁ ଚାହୁଁଥିବା କହିଥିଲେ। କିଛି ସମୟର ବୁଝାସୁଝା ପରେ ଟ୍ରକ୍ ଚାଳକ ଜଣକ ଟ୍ରକ୍ ଷ୍ଟାର୍ଟ କରିଥିଲେ। ଏହାପରେ ପୁଣି ଯୁବକ ଜଣକ ତାକୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ। ଏହାଦ୍ୱାରା ଟ୍ରକ୍ ଦେହରେ ବାଡ଼େଇ ହୋଇଥିଲେ। ଏହାଦ୍ୱାରା ଯୁବକ ଜଣକ ଆହତ ହେବା ସହ ବାଇକ୍ଟି ଚୁରମାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।